କୁଚିଣ୍ଡାନେ ଏତେ ବଡ଼ ପ୍ରୋଗ୍ରାମ ହଉଥିବାରୁ ବହୁତ ଭଲ ଲାଗୁଛେ। ଆମେ ଖୋ ଖୋରେ ପାର୍ଟିସିପେଟ୍ କରିଛୁଁ ଆଉ ସବୁ ସ୍କୁଲନୁ ଆସିଛନ୍ ଖେଲିକେ, ବହୁତ ଭଲ ଖେଲୁଛନ୍, ବହୁତ ଭଲ ଲାଗୁଛେ। ଆମ ସ୍କୁଲର 100 meter run, 200, kho kho, shot put, discus ସବୁରେ ଭାଗ ନେଇଛନ୍, ବହୁତ ଭଲ କରୁଛନ୍ ଆଉ ସବୁଥିରେ ପ୍ରାଇଜ୍ ପାଇଛନ୍, ବହୁତ ଭଲ ଲାଗୁଛେ। ଏନ୍ତା ଡେଭଲପମେଣ୍ଟ ଦ୍ୱାରା ଆମର ସ୍କିଲ୍ ଡେଭଲପ୍ ହେବା ଆଉ ଆଗକେ ଆମେ ବହୁତ ଭଲ କର୍ମୁ।
ଆମେ ଏখানে ଖୋ ଖୋରେ ପାର୍ଟିସିପେଟ୍ କରିକି ଆମକେ ବହୁତ ଭଲ ଲାଗୁଛେ। ଏତ୍କି ବଡ଼ ଆୟୋଜନ ଏখানে କେବେ ନି ହେଇଥାଏ, ଏଇଟା ଫାର୍ଷ୍ଟ ଟାଇମ୍ ହଉଛେ। ଫାର୍ଷ୍ଟ ଟାଇମ୍ର ଆଜ 2 ନମ୍ବର ଦିନ ଆମେ ଖୋ ଖୋ ଖେଲମୁ। ସେ ଏତ୍କି ବଡ଼ ଆମକେ ଅପରଚ୍ୟୁନିଟି ମିଲିଛେ ଏଇଟା ଖେଲବାର ଆଗକେ ଯିବା ଲାଗି, ଆଉ ସରକାରଙ୍କୁ ଆମେ ଧନ୍ୟବାଦ ଦେବା ଲାଗି ଚାହିଁମୁ।
ଆଜକା ଇ କୁଚିଣ୍ଡାନେ ହେଇଥିବା ଯେନ୍ ସଂସଦ ଖେଲ ମହୋତ୍ସବ ଲାଗି ଆମେ ଯେତ୍କି ବି ମାନେ ଯୁବକ ଗିରା ଅଛୁ କୁଚିଣ୍ଡାର, ସବୁ ବହୁତ ମାନେ ଖୁସି ଅଛୁ ଆଉ ବହୁତ ପ୍ରାଉଡ୍ ଫିଲ୍ କରୁଛୁ। ଆଉ ମାନେ ଯେତ୍କି ଆମେ ଦେଖିକି ଯାଉଛୁ ଯେ କୁଚିଣ୍ଡାନେ ମାନେ ଯେତ୍କି ନୂଆ ନୂଆ ଯେତ୍କି ବି ଓକେଜନ୍ ଗିରା ହଉଛେ, ଯେନ୍ତାକି ଏଖେନ୍ ରିସେଣ୍ଟଲି ସେ ହେଇଥିଲା ଆମର International Day for Older Citizen, ହେନ୍ତା କୁଚିଣ୍ଡା ବହୁତ ବହୁତ ମାନେ ନୂଆ ଇନିସିଏଟିଭ୍ ଗିରା ନଉଛେ ମାନେ ଆମର ଯୁବକ ପିଢ଼ି ଲାଗି, ଆମର ଯେନ୍ କି ମାନେ ନ୍ୟୁ ଜେନେରେସନ୍ ଲାଗି। ବେଲେ ଆମକେ ବି ଇ ମାନେ ମହୋତ୍ସବ ଲାଗି ମାନେ ବହୁତ ଖୁସି ଲାଗୁଛେ। ଆଉ ଏତ୍କି ମୁଇଁ କହିପାରମି ଯେ ଯେତ୍କି ବି ମାନେ ଯେନ୍ ମାନେ ପିଲାମାନେ ଅଛନ୍, ଯେନ୍ମାନଙ୍କର ନ୍ୟାଚୁରାଲ୍ ଟ୍ୟାଲେଣ୍ଟ ଅଛେ, ତାଙ୍କେ ଇନେ ଅପରଚ୍ୟୁନିଟି ମିଲୁଛେ, ତାଙ୍କେ ସୁଯୋଗ ମିଲୁଛେ କି ଇନେ ସେ ଆସିକିନା ତାଙ୍କର ମାନେ ଟ୍ୟାଲେଣ୍ଟ ଗିରା ଶୋ କରିପାରବେ। ବେଲେ ଏଇଟା ବହୁତ ବହୁତ ଧନ୍ୟବାଦ ଥିବା କୁଚିଣ୍ଡାର NAC କେ।
ଆଜିର ଏଇ ଯେନ୍ ସଂସଦ ଖେଲ ହଉଛେ, ଏଇଟା ଆମର୍ ଲାଗି ବହୁତ ମହତ୍ୱପୂର୍ଣ୍ଣ, କାଏଁ କି ଏଇଟା ଆମକେ ଗୋଟେ ଟ୍ରାକ୍ ଦଉଛେ ଯେନ୍ତିକି ଆମେ ଆଗେ ବଢ଼ି ପାରମୁ। ଆଉ ଗତକାଲି ବି ଆମର ଇନ ହେଇଥିଲା କମ୍ପିଟିସନ୍ ଆଥଲେଟିକ୍ସ, ଯଥା ଜୁନିୟରର 100 ମିଟର, 200 ମିଟର, ଖୋ ଖୋ, କବାଡ଼ି ଏବଂ ବହୁତ ଗେମ୍ ହେଇଥିଲା। ବେଲେ ଇଥି ଆମେ ଚାହେମା ଯେ ଆଉ ଭଲଥିରି ଖେଲମା ଓ ଆମର୍ ବ୍ଲକ୍, ଡିଷ୍ଟ୍ରିକ୍ଟ ଓ ଆମର୍ ଷ୍ଟେଟ୍ର ବି ନାଁଟା ରଖମା। ଆଉ ଆଜି ଆମେ ଖୋ ଖୋ ଖେଲି ଆଇଛୁଁ, ଆମର୍ ଟିମ୍ ଆମର୍ ପାଖେ ଅଛନ୍ ଓ ଆମେ ତ ଭାବିଛୁଁ କି ଆମେ ପାଉଁ ନା ପାଉଁ, ଆମେ ଏଇ ଗେମ୍ ନେଇ ଆଇଛୁଁ, ଏଇଟା ଆମର୍ ଲାଗି ବହୁତ ବଡ଼େ, ପାର୍ଟିସିପେଟ୍ କରବାରଟା ଆମର୍ ଲାଗି ବହୁତ ବଡ଼େ। ବେଲେ ଆମେ ଯଦି ବି ଇନ ପ୍ରାଇଜ୍ ପାଇମୁ ୟା ସିଲେକ୍ସନ୍ ହେମୁ, ବେଲେ ଆମେ ଚାହେମୁ କି ଆମର୍ ବ୍ଲକ୍କେ ବି ଫାଇନାଲ୍ ଯା ଜିତିକିନା ଷ୍ଟେଟ୍ ନେ ନେମୁ।
ଖେଲର ଦାୟିତ୍ୱ ମୋତେ ମଧ୍ୟ ଦିଆହେଇଛି। ଏଇ ଖେଳଟା ଯୁବବର୍ଗଙ୍କ ପାଇଁ ବହୁତ ଉତ୍ସାହଜନକ ଏବଂ ସମସ୍ତ ଆମର ଗ୍ରାମାଞ୍ଚଳର ଯେଉଁ କ୍ରୀଡ଼ା ପ୍ରତିଭା ଲୁଚି ରହିଛି, ଏଇ ଖେଳ ଦ୍ୱାରା ତାହା ସମସ୍ତ ଯୁବବର୍ଗ ଏଇଠି ଆସିକରି ଯୋଗ ଦେଇକରି ସେମାନେ ତାଙ୍କର ଖେଳ ପ୍ରଦର୍ଶନ କରୁଛନ୍ତି ଏବଂ ବହୁ ସଂଖ୍ୟାରେ ଖେଳାଳି ଆସିକରି ଏଇଠି ଯୋଗ ଦେଇଛନ୍ତି, ଯାହା ମୋ ତରଫରୁ ସାଂସଦଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଏଇ ସାଂସଦ ଯେନ୍ ଖେଳ ପ୍ରତିଯୋଗିତା ହେଉଛି, ଏଇଟା ଗୋଟିଏ ବଡ଼ ପଦକ୍ଷେପ।
ଦେଖନ୍ତୁ, 19 ତାରିଖ ଏବଂ 20 ତାରିଖ, ଆଜି 20 ତାରିଖ, କାଲିଠୁ ଆମର ସଂସଦୀୟ ସଂସଦ କ୍ଷେତ୍ରର ସଂସଦର ଖେଲ ମହୋତ୍ସବ ଆମେ ଆରମ୍ଭ କରିଛୁ। ଏଥିରେ ମହାସମାରୋହରେ ପାଳନ କରାଯାଉଛି ଆମର କୁଚିଣ୍ଡା ଖେଲ ପଡ଼ିଆରେ ଏବଂ ଏଥିରେ ପ୍ରତି ପଞ୍ଚାୟତରୁ ଏବଂ ପ୍ରତି କଲେଜର 14 ବର୍ଷରୁ 23 ବର୍ଷ ପିଲାମାନେ ଖେଳାଳି, ଯେଉଁ ଯୁବକ ଖେଳାଳି ଅଛନ୍ତି, ସମସ୍ତ ଛାତ୍ରଛାତ୍ରୀ ଅଛନ୍ତି ଏବଂ ଆବାଉଟ୍ 3000 ପାର୍ଟିସିପେଣ୍ଟ ଆମର ଭାଗ ନେଇଛନ୍ତି ଏବଂ ସମସ୍ତେ ବହୁତ ଖୁସିରେ ବିଭିନ୍ନ ଯେଉଁ ଖେଳ ପ୍ରଦର୍ଶନ କରୁଛନ୍ତି। ଏବଂ ତାଙ୍କର ଯେଉଁ ଆମର ଯେଉଁ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ସାଂସଦ ଆମର ଯେଉଁ ଅଛନ୍ତି ଏବଂ ଆମର ପଞ୍ଚାୟତ ମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ଏହି କାମ ଚାଲିଛି। ଏବଂ ଏଥିରେ ଯେଉଁ ଆମର ଉଦ୍ଦେଶ୍ୟ ଅଛି ଯେ ଖେଲୋ ଇଣ୍ଡିଆ ଏବଂ ଫିଟ୍ ଇଣ୍ଡିଆ, ସମସ୍ତେ ୟଙ୍ଗ ଯେଉଁ ପିଲା ଅଛନ୍ତି ସେମାନଙ୍କୁ ଆମେ କେମିତି ଫିଟ୍ ହେଇପାରିବେ ଏବଂ ସେମାନେ କେମିତି ଖେଳରେ ଆଉ ଆଗକୁ ଯିବେ ଏବଂ ଏ ଅଞ୍ଚଳର କେମିତି ନାଁ କରିବେ, ସେଥି ଉଦ୍ଦେଶ୍ୟରେ ଆମେ ଏଇ ସଂସଦ ଖେଳ ମହୋତ୍ସବ ଚାଲିଛି।
ଗତ 19 ତାରିଖରୁ ଆମର ସାଂସଦ ଖେଳ ମହୋତ୍ସବ କୁଚିଣ୍ଡା ବ୍ଲକ ତରଫରୁ କୁଚିଣ୍ଡା କଲେଜ ପଡ଼ିଆରେ ହେଉଛି। ଆଉ ଏଇଟା ପହିଲକିରି କୁଚିଣ୍ଡା ନିର୍ବାଚନ ମଣ୍ଡଳୀରେ ସାଂସଦ ଖେଳ ପ୍ରତିଯୋଗିତା ହେଉଛି। ଇନେ ଇତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଭାରତବର୍ଷ ଆଜ 65 ଭାଗ ଯୁବକ ଅଛନ୍, ଆଉ ସେ ଯୁବକମାନଙ୍କର ସର୍ବାଙ୍ଗୀନ ବିକାଶ ପାଇଁ ଏ କାର୍ଯ୍ୟକ୍ରମ ଆମର ସଂସଦ ମହାଶୟ ଧର୍ମେନ୍ଦ୍ର ପ୍ରଧାନ ଏ କାର୍ଯ୍ୟକ୍ରମକେ ନେଇଛନ୍, ଯାହାଦ୍ୱାରା କି ଇନେ ଲେଖା ହେଇଛେ ଦେଖିବେ ଫିଟ୍ ଇଣ୍ଡିଆ। ଯଦି ମୂଳ ଲକ୍ଷ୍ୟ ହେଲା ଯେ ପହେଲା ସୁଖ ହେଲା ନିରୋଗୀ କାୟା, ଯଦି କାୟା ନିରୋଗୀ ରହିବା ତ ମାନସିକ ସର୍ବାଙ୍ଗୀନ, ମାନସିକ, ବୌଦ୍ଧିକ, ଶାରୀରିକ ସବୁ ପ୍ରକାର ବିକାଶ ହେଇପାରବା। ଆଉ ଯୁବକମାନଙ୍କର ସର୍ବାଙ୍ଗୀନ ବିକାଶ ହେଲେ ରାଷ୍ଟ୍ରର ବିକାଶ ହେବା। ସେ ଉଦ୍ଦେଶ୍ୟରେ ଏ ଖେଳ ମହୋତ୍ସବ ଚାଲିଛେ। ଆଉ ସେଥିର୍ଲାଗି ମୁଁ ସାଂସଦ ମହୋଦୟଙ୍କୁ ଧନ୍ୟବାଦ ଦେବି ଯେ ଏଇଟା ପହିଲକିରି ଯୁବକ ସମାଜକେ ଗୋଟେ ଚରିତ୍ର ନିର୍ମାଣ ଆଉ ରାଷ୍ଟ୍ର ନିର୍ମାଣ କାର୍ଯ୍ୟରେ ଯୁଡ଼ିଛନ୍।